ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆରମ୍ଭରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଡେରି କ'ଣ ପାଇଁ କରୁଛନ୍ତି? ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳ ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଗାମୀ ବାସ୍ କିଛି ମିନିଟ୍ ମଧ୍ୟରେ ଜାଣିନେବା। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ ସରକାର। ତେବେ ଅକ୍ଟୋବର 1ରୁ ଦେଶରେ ଅନଲକ୍ 5 ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବେ। ତେବେ ଏହା ପୂର୍ବରୁ ସ୍କୁଲ ଓ କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ଥିବା ଶିକ୍ଷାନୁଷ୍ଠାନ ଖୋଲିପାରିବ ଓ ଏଥିପାଇଁ ରାଜ୍ୟ ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ସେହିପରି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଏହା ବାଦ ସ୍କୁଲ ଓ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିବା ପରେ ହିଁ ଯାଇ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଏହାକୁ ଖୋଲିବାକୁ ଅନୁମତି ଦେବେ। ତା ସହିତ ଉଚ୍ଚଶିକ୍ଷା ବିଭାଗର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହ ଆଲୋଚନା କରି କଲେଜ ଓ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଖୋଲିବାର ସମୟ ଧାର୍ଯ୍ୟ କରିବେ। ଏହା ସହିତ ଅଭିଭାବକଙ୍କର ଲିଖିତ ଅନୁମତି ପରେ ହିଁ ଜଣେ ଶିକ୍ଷାର୍ଥୀ ସ୍କୁଲ କିମ୍ବା କୋଚିଂ ସେଣ୍ଟରକୁ ଯାଇପାରିବେ। ଅନଲାଇନ୍ ଶିକ୍ଷାକୁ ପୂର୍ବ ଭଳି ଅଧିକ ଗୁରୁତ୍ୱ ଦିଆଯିବ। ପିଲାମାନେ ଚାହିଁଲେ ସ୍କୁଲ ବା କଲେଜ ନ ଯାଇ ଅନଲାଇନରେ ଘରେ ରହି କ୍ଲାସ୍ କରିପାରିବେ। ବିଶ୍ୱର ଦୀର୍ଘତମ ସୁଡ଼ଙ୍ଗ ପଥ ଅଟଳ ଟନେଲକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ହିମାଚଳ ପ୍ରଦେଶର ଲାହୋଲ ଉପତ୍ୟକାର ବାସିନ୍ଦାଙ୍କ ପାଇଁ ଏକ ବଡ଼ ଦିନ। ଆଜି ସେଠାରେ ପାର୍ବତ୍ୟ ଅଞ୍ଚଳରେ ଗମନାଗମନ ଦୃଷ୍ଟିରୁ ଗୁରୁତ୍ୱ ବହୁ ବହନ କରୁଥିବା ଅଟଳ ଟନେଲ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବବୃହତ୍ ସୁଡ଼ଙ୍ଗ ପଥ ଅଟଳ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିବାର ଜଣାପଡ଼ିଛି। ଏହି ଟନେଲର ଲମ୍ବ ପ୍ରାୟ 9.2 କିଲୋମିଟର ହୋଇଥିବା ବେଳେ ଉଚ୍ଚତା 3000 ମିଟର ରହିଛି। ହାଥରସ ଗଣଦୁଷ୍କର୍ମ ମାମଲାରେ ଦେଶବ୍ୟାପୀ ବିରୋଧ ତେଜିଲା, ଅଡୁଆରେ ଯୋଗୀ ସରକାର। ତେବେ ପୀଡ଼ିତାଙ୍କର ପରିବାର ଗୃହବନ୍ଦୀ, ମାସକ ପାଇଁ 144 ଧାରା, ପୁରା ଗାଁରେ ପୋଲିସ ଛାଉଣି। ତେବେ ହାଥରସ ଗଣଦୁଷ୍କର୍ମ ମାମଲାରେ ଦେଶବ୍ୟାପୀ ବିରୋଧ ତେଜିଛି। ଅଡୁଆରେ ବର୍ତ୍ତମାନ ଅଛନ୍ତି ଯୋଗୀ ସରକାର। ତେବେ ଗାଁରେ ବର୍ତ୍ତମାନ ପୋଲିସର ଛାଉଣି। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାରେ ଯୋଗୀ ସରକାରର ଭୂମିକାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କେବଳ ବିରୋଧୀ ଏବଂ ମାନବାଧିକାର ସଂଗଠନ ନୁହେଁ, ନିଜ ଓ ସହଯୋଗୀ ଦଳର ନେତାମାନେ ମଧ୍ୟ ଯୋଗୀ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ପରିବାରର ବିରୋଧ ସତ୍ତ୍ୱେ ପୀଡ଼ିତାଙ୍କର ଶବକୁ ଯେପରି ବିଳମ୍ବିତ ରାତ୍ରିରେ ଅନ୍ତିମ ସଂସ୍କାର କରାଗଲା, ତାହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ତେବେ ରାତିରେ ପୀଡ଼ିତାଙ୍କର ପରିବାର ଉପରେ ସ୍ଥାନୀୟ ପୋଲିସ ଅକଥନୀୟ ଅତ୍ୟାଚାର କରିଛି। ରାତିରେ ଶେଷକୃତ୍ୟ ପାଇଁ ରାଜି ନ ହେବାରୁ ପରିବାର ସଭ୍ୟଙ୍କୁ ମାରପିଟ ମଧ୍ୟ କରାଯାଇଛି ଏବଂ ଘରେ ପୁରାଇ ଗେଟ୍ରେ ତାଲା ମଧ୍ୟ ପକାଇ ଦେଇଥିଲେ ପୋଲିସ। କେବଳ ଏତିକି ନୁହେଁ, ସେମାନଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନିଆଯାଇଥିଲା। ତେବେ ଗୁରୁବାର ଦିନଠାରୁ ଯୋଗୀ ପ୍ରଶାସନ ଆଉ ଗୋଟିଏ ପାଦ ଆଗକୁ ଯାଇ ନେତା ଓ ଗଣମାଧ୍ୟମ ପ୍ରତିନିଧିଙ୍କର ଉକ୍ତ ଗ୍ରାମରେ ପ୍ରବେଶ କରିବା ଉପରେ ମଧ୍ୟ କଟକଣା ଲଗାଇ ଦେଇଥିଲେ। ତେବେ ଏହାର ବିରୋଧ କରି ଗତକାଲି ସମ୍ପୃକ୍ତ ଗ୍ରାମ ନିକଟରେ ଗଣମାଧ୍ୟମ ପ୍ରତିନିଧି ଧାରଣା ଦେଇଥିବା ବେଳେ ଦିଲ୍ଲୀ ଯନ୍ତର ମନ୍ତରରେ ମଧ୍ୟ ଗତକାଲି ସନ୍ଧ୍ୟାରେ ପ୍ରତିବାଦ ସମାବେଶ ହୋଇଛି। କରୋନାକୁ ନେଇ ଭଲ ଖବର, ଆସନ୍ତା ବର୍ଷ ପ୍ରଥମ ମାସ ସୁଦ୍ଧା ଆସିପାରେ କରୋନା ଟିକା, ସ୍ପଷ୍ଟ କଲେ ଏମ୍ସ ନିର୍ଦ୍ଦେଶକ। କରୋନା ଭାଇରସ ଟିକା କେବେ ଉପଲବ୍ଧ ହେବ ତାହା ସଠିକ୍ ଭାବେ କହିବା ଏକ ଜଟିଳ ବ୍ୟାପାର, କିନ୍ତୁ ଜାନୁଆରୀ 2021 ସୁଦ୍ଧା ଦେଶରେ ଏକ ଫଳପ୍ରଦ କୋଭିଡ ଟିକା ଉପଲବ୍ଧ ହୋଇପାରେ। ତେଣୁ ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ଆଗକୁ ଚାଲେ, ତେବେ କୋଭିଡ ଟିକା 2021 ଜାନୁଆରୀ ସୁଦ୍ଧା ଆସିଯିବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। କରୋନା କାଳରେ ସୁଧ ଦେଇନଥିଲେ ପଡ଼ିବନି ଅତିରିକ୍ତ ସୁଧ ବୋଝ। ସୁଧ ଉପରେ ସୁଧ ଛାଡ଼ କରିବାକୁ କେନ୍ଦ୍ରର ନିଷ୍ପତ୍ତି, ସୁପ୍ରିମକୋର୍ଟରେ ଦାଖଲ କଲେ ସତ୍ୟପାଠ। ସୁଧ ଉପରେ ପଡ଼ିବ ନାହିଁ ସୁଧ। କରୋନା କାଳରେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ମରାଟୋରିୟମ ଘୋଷଣା କରିଥିଲେ। ତେବେ ମାର୍ଚ୍ଚରୁ ଅଗଷ୍ଟ 6 ମାସ ଯାଏଁ ଏହି ମରାଟୋରିୟମ ଘୋଷଣା କରାଯାଇଥିଲା। ଅର୍ଥାତ୍ ଏହି ସମୟରେ ଲୋକଙ୍କର ରୋଜଗାର ଚାଲିଯିବା ସହିତ ଦରମା କାଟ ହେଉଥିବାରୁ ଋଣ ଉପରେ ସୁଧ ପରିଶୋଧ କରିବା ପାଇଁ ଅସମର୍ଥ ଗ୍ରାହକ ଚାହିଁଲେ ସୁଧ ପରିଶୋଧ ପାଇଁ ଅତିରିକ୍ତ ସମୟ ନେଇପାରିବେ। ହେଲେ ଆଶଙ୍କା ଥିଲା ଯେ ସୁଧ ପରିଶୋଧ ନ କଲେ ଗ୍ରାହକଙ୍କୁ ଅତିରିକ୍ତ ସୁଧ ମଧ୍ୟ ଦେବାକୁ ପଡ଼ିବ, ତେବେ ଯାହାକୁ କମ୍ପାଉଣ୍ଡ ସୁଧ ବୋଲି ମଧ୍ୟ କୁହାଯାଏ। ହେଲେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ସୁଧ ଉପରେ ସୁଧ ଆଦାୟ ନ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସୁପ୍ରିମକୋର୍ଟରେ ସରକାର ଏହା ମଧ୍ୟ କହିଛନ୍ତି ଯେ ଏହି ବିପତ୍ତି ସମୟରେ କ୍ଷୁଦ୍ର ଋଣକାରୀଙ୍କ ସହିତ ସରକାର ଅଛନ୍ତି, ତେଣୁ 2 କୋଟି ଯାଏଁ ଋଣ ଉପରେ ଏହି ଅତିରିକ୍ତ ସୁଧ ବା ସୁଧ ଉପରେ ସୁଧ ଅସୁଲ କରାଯିବ ନାହିଁ ବୋଲି ଜଣାପଡ଼ିଛି। ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 4066 ଜଣ ଆକ୍ରାନ୍ତ। ତେବେ ଓଡ଼ିଶା ପାଇଁ ଖୁସି ଖବର ଆସିଛି, ରାଜ୍ୟରେ ପୁଣି ଥରେ ସୁସ୍ଥ ହୋଇଛନ୍ତି 4066 ଜଣ ଆକ୍ରାନ୍ତ। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 1,98,194 ଜଣ ସୁସ୍ଥ ହୋଇଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆହୁରି 4 ଦିନ ବର୍ଷିବ, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ତେବେ ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା, 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ଆହୁରି ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବ, ତା ସହିତ ମେଘୁଆ ପାଗ ମଧ୍ୟ ରହିବ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେଉଁଝର ଓ ମୟୂରଭଞ୍ଜ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ କେନ୍ଦ୍ର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନଲାଇନ୍ ଗେମ୍ରେ ବାପାଙ୍କ ଆକାଉଣ୍ଟରୁ 91,000 ଟଙ୍କା ଖର୍ଚ୍ଚ କରିଦେଲା ପୁଅ, ଗାଳି ଦେବାରୁ କଲା ଆତ୍ମହତ୍ୟା। କେଉଁଝର ଜିଲ୍ଲା ଜଡ଼ା ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ଅମିତାଂଶୁ ଆପଟ। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଅନଲାଇନ୍ରେ ପାଠ ପଢ଼ୁଥିଲା ଅମିତାଂଶୁ। ହେଲେ ପାଠପଢ଼ା ସହିତ ଅନଲାଇନ୍ ଗେମ୍ ପ୍ରତି ମଧ୍ୟ ଆକର୍ଷିତ ହୋଇପଡ଼ିଥିଲା ଅମିତାଂଶୁ। ଏଣୁ ପ୍ରାୟ ସମୟରେ ଫ୍ରି ଫାୟାର ଗେମ୍ ଖେଳି ହିଁ ସମୟ କାଟୁଥିଲା। ଏମିତି ଅନଲାଇନ୍ ଗେମ୍ ଖେଳୁ ଖେଳୁ ବାପାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ମଧ୍ୟ ବାଜି ଲଗାଇ ଦେଇଥିଲା ଅମିତାଂଶୁ। କିଛି ଦିନ ତଳେ ତାଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 91,000 ଟଙ୍କା କଟି ଯାଇଥିଲା। ବାପା ମା ବ୍ୟାଙ୍କ ଶାଖାକୁ ଯାଇ ବୁଝିବାରୁ ଅନଲାଇନ୍ ଗେମ୍ ଖେଳିବା ଯୋଗୁଁ ଟଙ୍କା କଟିଥିବାର ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଏହି ଘଟଣା ଜାଣିବା ପରେ ପୁଅକୁ ତାଗିଦ କରିଥିଲେ ବାପା ମା। ବାପାଙ୍କ ଏହି ତାଗିଦରେ ଭାଙ୍ଗି ପଡ଼ିଥିଲେ ଅମିତାଂଶୁ। ଗୁରୁବାର ସକାଳୁ ଶୌଚ ହେବାକୁ ଯାଇ ପାଇଖାନା ଭିତରେ ବେକରେ ଲୁଗା ଦେଇ ଝୁଲି ପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଟାଟା ଷ୍ଟିଲ୍ ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଜଡ଼ା ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତେବେ ମୋବାଇଲରେ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଗେମ୍ ଖେଳାଇତେ ଦେବା ବା ଗେମ୍ ଖେଳାଇବା ତାଙ୍କ ପକ୍ଷେ କେତେ ହାନିକାରକ, ଏଇଠୁ ଆପଣମାନେ ବୁଝିପାରୁଥିବେ। ଏ ସମ୍ପର୍କରେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ, ଦୟାକରି କମେଣ୍ଟରେ ଜଣାଇବା ପାଇଁ ଅନୁରୋଧ। ମୂଲ୍ୟ ବଢ଼ାଇଲେ ଦୁଇ ଚକିଆ ଯାନ କମ୍ପାନୀ। ଦେଶରେ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀଗୁଡ଼ିକ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଯାନର ମୂଲ୍ୟ 2% ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏହା ମଧ୍ୟରେ ହିରୋ ମୋଟରକର୍ପ, ହୋଣ୍ଡା ମୋଟର ସାଇକେଲ ଏବଂ ବାଜାଜ ରହିଥିବାର ଜଣାପଡ଼ିଛି। ଏହି ମୂଲ୍ୟ ବୃଦ୍ଧି ଗୁରୁବାରଠାରୁ ଲାଗୁ ହୋଇଛି। ଇନପୁଟ୍ ଖର୍ଚ୍ଚ ବଢ଼ିବାରୁ କମ୍ପାନୀଗୁଡ଼ିକ ଏଭଳି ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ହୋଣ୍ଡା ଏବଂ ବାଜାଜ ଅଟୋର ମତାମତ ଲୋଡ଼ାଯାଇଥିଲେ ମଧ୍ୟ ମିଳିପାରିନାହିଁ। ଇନପୁଟ୍ ଖର୍ଚ୍ଚ ବଢ଼ିବାରୁ ମୂଲ୍ୟରେ ସାମାନ୍ୟ ବୃଦ୍ଧି କରାଯାଇଥିବାର ହିରୋ ପକ୍ଷରୁ ସୂଚନା ରହିଛି। ଫଳରେ କମ୍ପାନୀର ବାଇକ୍ ଏବଂ ସ୍କୁଟରର ମୂଲ୍ୟ ପ୍ରାୟ 2% ପର୍ଯ୍ୟନ୍ତ ବଢ଼ିଛି। ସେପ୍ଟେମ୍ବର 1ରୁ ରୟାଲ ଏନଫିଲ୍ଡ ଏହାର ଯାନର ମୂଲ୍ୟ ମଧ୍ୟ ପ୍ରାୟ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିସାରିଛି। ଟିଭିଏସ୍ ମୋଟର୍ସ ବର୍ତ୍ତମାନ ଯାଏଁ କୌଣସି ଘୋଷଣା କରିନାହିଁ। ଶୀଘ୍ର ଏନେଇ ନିଷ୍ପତ୍ତି ହୋଇପାରେ ବୋଲି କମ୍ପାନୀର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ଆସିଲା ଫରେନ୍ସିକ୍ ରିପୋର୍ଟ। ସୁଶାନ୍ତଙ୍କୁ ହତ୍ୟା କରାଯାଇ ନାହିଁ, ସେ ଆତ୍ମହତ୍ୟା କରିଥିବାର ରିପୋର୍ଟରେ ଉଲ୍ଲେଖ। ତେବେ ସୁଶାନ୍ତ ସିଂ ମୃତ୍ୟୁ ମାମଲାକୁ 3 ମାସରୁ ଅଧିକ ଦିନ ବିତିଯାଇଛି, ହେଲେ ଏବେ ବି ହଟୁନି ମୃତ୍ୟୁ ଉପରୁ ପରଦା। ତାଙ୍କୁ ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା ନିଜେ କରିଥିଲେ, ଏହାର ତଦନ୍ତ କରିବା ପାଇଁ ତିନି ତିନିଟି ତଦନ୍ତକାରୀ ସଂସ୍ଥା ଦାୟିତ୍ୱ ନେଇଛି। ଏବେ ସୁଶାନ୍ତଙ୍କ ଫରେନ୍ସିକ୍ ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟରେ ସୁଶାନ୍ତଙ୍କୁ ହତ୍ୟା କରାଯାଇନଥିବାର ଦର୍ଶାଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଯେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି ତାହା ଦର୍ଶାଉଛି କି ସୁଶାନ୍ତଙ୍କୁ ହତ୍ୟା କରାଯାଇ ନାହିଁ, ସେ ନିଜେ ଆତ୍ମହତ୍ୟା କରିଛନ୍ତି। ସୋମବାର ଏମ୍ସ ମେଡିକାଲ ବୋର୍ଡ ଏହାର ଅନୁସନ୍ଧାନ ରିପୋର୍ଟକୁ କୁପର ହସ୍ପିଟାଲ ଦ୍ୱାରା ଦିଆଯାଇଥିବା ତଥ୍ୟ ସହିତ ସିବିଆଇ ସେୟାର କରିଥିଲା। ତେବେ ଏମ୍ସ ରିପୋର୍ଟ ପାଇବା ପରେ ଆତ୍ମହତ୍ୟାକୁ ଦୃଷ୍ଟିରେ ରଖି ସିବିଆଇ ଏହି ମାମଲାର ତଦନ୍ତ କରିବ। ଯଦି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, ତେବେ ଏହାର କାରଣ କ'ଣ ଥିଲା? ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲେ କି? ଏବେ ଏହି ପ୍ରଶ୍ନର ଉତ୍ତର ଖୋଜିବ ସିବିଆଇ। ତେବେ ଏହି ମାମଲାରେ laptop, hard disk, Canon camera ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସୂଚନା ଅନୁସାରେ ସିବିଆଇ ଏହି ମାମଲାର 20ରୁ ଅଧିକା ଲୋକଙ୍କୁ ଜେରା କରିସାରିଛି। ମୋଦି ସରକାର ଆଣିଥିବା କୃଷି ସମ୍ପର୍କିତ 3ଟି ବିଲ୍କୁ ବ୍ୟାଖ୍ୟା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଉତ୍ପାଦନ, ସଂରକ୍ଷଣ ଓ ବଜାରୀକରଣରେ ହେବ ସହାୟକ, ବନ୍ଦ ହେବ ଦଲାଲି ବ୍ୟବସ୍ଥା। ନିକଟରେ ସଂସଦରେ ପାରିତ ହୋଇଥିବା 3ଟି କୃଷି ଆଇନ ପ୍ରସଙ୍ଗରେ ଆଜି ବ୍ୟାଖ୍ୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭୁବନେଶ୍ୱର ସ୍ଥିତ ପାଲ୍ ହ୍ୱାଇଟ୍ସରେ ପ୍ରେସମିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତରେ କୃଷି କ୍ଷେତ୍ରରେ ମୌଳିକ ପରିବର୍ତ୍ତନ ପାଇଁ କୃଷି ସମ୍ପର୍କିତ 3ଟି ବିଲ୍କୁ ଆଇନରେ ପରିଣତ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟାପକ ସଂସ୍କାର ହୋଇଥିଲେ ମଧ୍ୟ କୃଷି କ୍ଷେତ୍ର ଅବହେଳିତ ହୋଇ ରହିଥିଲା। ତେଣୁ ଉତ୍ପାଦନ ବୃଦ୍ଧି, ସଂରକ୍ଷଣ ଓ ବଜାର ବ୍ୟବସ୍ଥା ପାଇଁ ଏହି ଆଇନ ସହାୟକ ହେବ। ସେହିପରି କୃଷି କ୍ଷେତ୍ରରେ ଦଲାଲି ବ୍ୟବସ୍ଥା ମଧ୍ୟ ବନ୍ଦ ହେବ। ଆତ୍ମନିର୍ଭର ଭାରତ ଯୋଜନାରେ ସରକାର 1 ଲକ୍ଷ କୋଟି ଟଙ୍କା କୃଷି କ୍ଷେତ୍ରରେ ବିନିଯୋଗ କରି କାମ ଆରମ୍ଭ କରିଛନ୍ତି। ତେବେ ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରରେ ଏମ୍ଏସ୍ପି ସର୍ବାଧିକ ବୃଦ୍ଧି କରାଯାଇଛି ଏବଂ ଓଡ଼ିଶାର ଚାଷୀଙ୍କଠାରୁ ଅଧିକ ପରିମାଣ ଓ ଅଧିକ ଅର୍ଥର ଖାଦ୍ୟଶସ୍ୟ କିଣାଯାଇଛି ବୋଲି ସେ କହିଛନ୍ତି। ଆସୁଛି ଆଜିର ଶେଷ ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଖବର। ପ୍ରତିଦିନ ପିଅନ୍ତୁ ଏକ ଗ୍ଲାସ୍ କୁକୁରର ୟୁରିନ୍, କରୋନା କ'ଣ କିଛି ବି ପାଖ ଭିଡ଼ିବନି। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବୁ ଯାହା ଆପଣଙ୍କୁ ବି ଚକିତ କରିପାରେ। ଆମେରିକାରେ ରହୁଥିବା ଲିନ୍ ନାମକ ଜଣେ ଯୁବତୀ ନିଜର ମତ ରଖିଛନ୍ତି କି କୁକୁର ୟୁରିନ୍ ପିଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ସହିତ କରୋନାରୁ ମଧ୍ୟ ରକ୍ଷା ପାଇହେବ। ଏହି ଯୁବତୀ 2-3 ବର୍ଷ ପୂର୍ବେ ଏହା ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଏହା କରିଆସୁଛନ୍ତି। ସେ କୁହନ୍ତି ଯେ ଏମିତି କରିବାରେ ତାଙ୍କୁ ଜମା ବି ଖରାପ ଲାଗେନି। ସେ କୁହନ୍ତି କି କୁକୁରର ୟୁରିନ୍ ପିଇବା ଫଳରେ ତାଙ୍କର ପିମ୍ପଲ୍ସ ଗୁଡ଼ିକ ଗାୟବ ହୋଇଯାଇଥାଏ। ତା ବ୍ୟତୀତ କୁକୁର ୟୁରିନ୍ରେ ଭିଟାମିନ୍ ଏ ଏବଂ ଅନ୍ୟାନ୍ୟ ଭିଟାମିନ୍ ମଧ୍ୟ ମିଳେ, ଯାହାଫଳରେ କ୍ୟାନ୍ସର ଭଳି ଘାତକ ରୋଗରୁ ମଧ୍ୟ ଦୂରେଇ ହୋଇପାରିବେ। ତେଣୁ ଏଇଭଳି ଆପଣମାନଙ୍କର କ'ଣ ରହିବ ମତ କି ପ୍ରକୃତରେ ବର୍ତ୍ତମାନର କରୋନା ମହାମାରୀ ସମୟରେ କ'ଣ କୁକୁର ରୋଗରୁ ବା କୁକୁରର ୟୁରିନ୍ ପିଇଲେ କ'ଣ ସମସ୍ତେ କରୋନାରୁ ମୁକ୍ତି ପାଇପାରିବେ କି? ଏ ସମ୍ପର୍କରେ ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ବାସ୍ ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଅଳ୍ପ ସମୟରେ ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ଆପଣମାନେ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ ଆଉ ଭଲ ଲାଗିଥାଏ, ସମସ୍ତେ ଫ୍ରେଣ୍ଡସ୍ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।